ବର୍ତ୍ତମାନର ଏକ ବଡ଼ ଖବର। କାନୁଟ ଗ୍ୟାସ୍ ବିସ୍ଫୋରଣ ଘଟଣାରେ ମାଙ୍କ ମୃତ୍ୟୁ ପରେ ନାବାଳକ ପୁଅର ଆତ୍ମହତ୍ୟା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା କାନୁଟ ଉପରପଡ଼ାର ଗ୍ୟାସ୍ ବିସ୍ଫୋରଣ ଘଟଣାରେ ମାଙ୍କ ମୃତ୍ୟୁ ପରେ ନାବାଳକ ପୁଅଙ୍କ ଆତ୍ମହତ୍ୟା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା କାନୁଟ ଉପରପଡ଼ାରେ ଗତ 10 ତାରିଖ ଦିନେ ରୋଷେଇ ଗ୍ୟାସ୍ ଫାଟି ଯାଇଥିବାରୁ ଘଟଣାରେ 6 ଜଣଙ୍କ ମଧ୍ୟରୁ 4 ଜଣଙ୍କ ମୃତ୍ୟୁ ହୋଇଯାଇଥିଲା। ଗତକାଲି ମାଳତୀ ମହାକୁଡ଼ ଚିକିତ୍ସାଧୀନ ଅବସ୍ଥାରେ ରାଉରକେଲାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ଶୁଣି ମୃତା ମାଳତୀଙ୍କ ନାବାଳକ ପୁଅ ଦ୍ରୋଣ ମହାକୁଡ଼ ଗତ ରାତିରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ବେଲପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଏକ ମାମଲା ରୁଜୁ କରିଛି ଓ ବେଲପଡ଼ା ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାସ୍ଥଳରେ ବେଲପଡ଼ା ତହସିଲଦାର ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଏକ ବଡ଼ ଖବର। କାନୁଟ ଗ୍ୟାସ୍ ବିସ୍ଫୋରଣ ଘଟଣାରେ ମାଙ୍କ ମୃତ୍ୟୁ ପରେ ନାବାଳକ ପୁଅର ଆତ୍ମହତ୍ୟା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା କାନୁଟ ଉପରପଡ଼ାର ଗ୍ୟାସ୍ ବିସ୍ଫୋରଣ ଘଟଣାରେ ମାଙ୍କ ମୃତ୍ୟୁ ପରେ ନାବାଳକ ପୁଅର ଆତ୍ମହତ୍ୟା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା କାନୁଟ ଉପରପଡ଼ାରେ ଗତ 10 ତାରିଖ ଦିନ ରୋଷେଇ ଗ୍ୟାସ୍ ଫାଟି ଯାଇଥିବାରୁ 6 ଜଣ ମଧ୍ୟରୁ 4 ଜଣଙ୍କ ମୃତ୍ୟୁ ହୋଇଯାଇଥିଲା। ଗତକାଲି ମାଳତୀ ମହାକୁଡ଼ ଚିକିତ୍ସାଧୀନ ଅବସ୍ଥାରେ ରାଉରକେଲାରେ ମୃତ୍ୟୁ ହୋଇଥିଲା। ଏହି ଖବର ଶୁଣି ମୃତ ମାଳତୀଙ୍କ ନାବାଳକ ପୁଅ ଦ୍ରୋଣ ମହାକୁଡ଼ ଗତ ରାତିରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ବେଲପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରି ଏକ ମାମଲା ରୁଜୁ କରିଥିଲା ଓ ବେଲପଡ଼ା ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଘଟଣାସ୍ଥଳରେ ବେଲପଡ଼ା ତହସିଲଦାର ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ବେଲପଡ଼ାରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।